କେନ୍ଦ୍ରୀୟ ଶ୍ରମ ଅଧିକାରୀ ଙ୍କ କାର୍ଯ୍ୟକାଳ ଆଗରେ ଛଟେଇ ଶ୍ରମିକମାନଙ୍କ ଧାରଣା। ପାରାଦୀପ ତୈଳ ବିଶୋଧନାଗାରରେ L&T କମ୍ପାନୀର ଠିକା ଶ୍ରମିକମାନେ କାର୍ଯ୍ୟ କରୁଥିବା ବେଳେ ଅଗଷ୍ଟ 20 ତାରିଖରୁ ଶ୍ରମିକମାନଙ୍କୁ ଛଟେଇ କରାଯାଇଛି। କିଛି ଶ୍ରମିକମାନଙ୍କ ଦରମା ନଦେବା, ବିନା ନୋଟିସରେ ଛଟେଇ କରିବା, ଫୁଲ୍ ଆଣ୍ଡ ଫାଇନାଲ ପାଉଣା ଛଟେଇ ପରେ ବି ନଦେବା ଇତ୍ୟାଦି ଅଭିଯୋଗ ହୋଇଛି, ଯାହାଫଳରେ ସେମାନେ ଧାରଣାରେ ବସିଛନ୍ତି। ଦିନ ତମାମ ଶ୍ରମିକଙ୍କ ଧାରଣା ସତ୍ତ୍ୱେ ଶ୍ରମ ଅଧିକାରିଣୀ କିଛି ବୁଝୁନଥିବା ଓ ଫଇସଲା କରିବା ପାଇଁ ତାରିଖ ପରେ ତାରିଖ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି। ଶ୍ରମିକମାନେ ଛଟେଇ ହୋଇ କାମ ନ ପାଇ ଘରେ ଅଭାବ ଅନାଟନରେ ବସି ରହିଥିବା ବେଳେ ତୁରନ୍ତ ଶ୍ରମିକମାନଙ୍କ ଦାବି ଶୁଣିବା ପାଇଁ ସେମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୋ ନାଁ ହେଉଛି ସୁଶାନ୍ତ କୁମାର ବେହେରା। ମୁଁ ସ୍ୱାଇଁ କନଷ୍ଟ୍ରକ୍ସନରେ କାମ କରୁଥିଲି। ସେମାନେ ଆମକୁ 12 ଘଣ୍ଟା ଖଟେଇକିରି 8 ଘଣ୍ଟାର ପଇସା ଦେଉଛନ୍ତି। ଏବେ ଆମ ପ୍ରାପ୍ୟ ପାଇଲା ବେଳକୁ ଆମକୁ ଧମକ ଦେଉଛନ୍ତି ଯେ କି ପଇସା ତୁମର ଆମ କତିରୁ ପାଇବାର ଅଛି। ଏମିତି ଗୁଣ୍ଡାଗର୍ଦି କାମ କରିକିରି ବି ସେମାନେ ଆମକୁ ଅଟକେଇକିରି ଆମ ହକ୍କୁ ସେମାନେ ଶୋଷି ନେଉଛନ୍ତି। ଆମେ କହିଲା ବେଳକୁ ଆମକୁ କହୁଛନ୍ତି ଯେ ତୁମକୁ କି ପଇସା, କ'ଣ କି କାମ କରିଥିଲ, ଅମୁକ ଢମକ, ଏମିତି ଦୁନିଆ ପ୍ରକାର କଥା। ହଁ, କମ୍ପାନୀ ଅଲଗା କମ୍ପାନୀ ଆମେ ତୁମକୁ କାମ କରେଇଦେବୁନୁ, ଆଉ ତୁମେ କେମିତି କାମ କରିବ ଆମେ ଦେଖିବୁ।
କେଉଁଠି କାମ କରୁଛ?
ମୁଁ 2 ବର୍ଷ ହେଲାଣି ପାରାଦ୍ୱୀପ L&T କମ୍ପାନୀରେ କାମ କରୁଥିଲି, ରିଫାଇନାରୀରେ।
ତ ବର୍ତ୍ତମାନ କ'ଣ ଅସୁବିଧା ହେଲା, ଆପଣ କାହିଁକି କାଢ଼ିଦେଲେ?
ଏଇଠି କାମ ସରିଗଲା। ଆମେ ଆମ ହକ୍ ମାଗିଲା ବେଳକୁ ସେ ଆମକୁ ପ୍ରତିରୋଧ କରୁଛନ୍ତି ଯେ ଆମେ ତୁମକୁ ପଇସା ଦେବୁନୁ କି ଆମର ପ୍ରାପ୍ୟ ଦେବୁନୁ କି ଏଇସବୁ ବାବଦରେ ଆମକୁ ଧମକ ଚମକ ଦେଖାଉଛନ୍ତି।
କେତେ ଶ୍ରମିକ ଆପଣମାନେ ଏମିତି ଅସୁବିଧାରେ?
ଆମେ ଅଛୁ 80, 85 ପାଖାପାଖି ଆମେ ଅଛୁ।
ଆପଣଙ୍କ ଦରମା ଏପର୍ଯ୍ୟନ୍ତ ମିଳିନି?
ଦରମା ଦେଇ ଦେଇଛନ୍ତି, କିନ୍ତୁ ଆମର ହକ୍ ଯେଉଁଟା ପାଇବାର କଥା ଫୁଲ୍ ଆଣ୍ଡ ଫାଇନାଲ୍ ସେମାନେ ଆମକୁ ଦେଉନାହାନ୍ତି।
ତେଣୁ ଆପଣ କ'ଣ ବାଧ୍ୟ କ'ଣ କରୁଛନ୍ତି?
ବାଧ୍ୟ ହେଇକିରି ଆମେ ଏଇଠି ଗଣଧାରଣା ଦେଇଛୁ ଲେବର କମିଶନ ଅଫିସରେ। ମାସେ ହେଲା ଆମେ ଦେଉଛୁ, ସେ ଆମ କଥା କିଛି ଶୁଣୁନାହାନ୍ତି।
ଯଦି ଫାଇନାଲ୍ ନ ହୁଏ କ'ଣ କରିବେ?
ଏଇଟା ଆମେ ରାଜରାସ୍ତାକୁ ଯିବୁ, ଉପର କେସ୍ କରିବୁ।
ମୁଁ ବିରଞ୍ଚି ସାମଲ, IOCL ପାରାଦ୍ୱୀପର L&T 1ରେ ମୁଁ କାମ କରୁଛି। 2 ବର୍ଷ ହେଲାଣି କାମ କରୁଛି। ସ୍ୱାଇଁ ଇଞ୍ଜିନିୟରିଂରେ ମୁଁ କାମ କରୁଛି, 2 ବର୍ଷ ହେଲା ହେଇଗଲାଣି। ବର୍ତ୍ତମାନ ଆମର ଏଲାଷ୍ଟିକ୍ 1ର କାମ ସମାପ୍ତ ହେଇଗଲା। ଆମକୁ ବର୍ତ୍ତମାନ ଯେତେବେଳେ ଆମର ସରିଗଲା ଏଲାଷ୍ଟିକ୍ 1ର କାମ, ଯେହେତୁ କଣ୍ଟ୍ରାକ୍ଟର ଆମକୁ ସଡ଼ନଲି କହିଲା ଯେ ଆପଣମାନେ କାମ ବନ୍ଦ କରନ୍ତୁ, ଆଉ ଏ ଯେଉଁ ଆପଣମାନଙ୍କର କାମ ସରିଯାଇଛି, ଆପଣମାନେ ଯାଆନ୍ତୁ, ଆମେ ତୁମକୁ ପଇସା ତୁମର ପେମେଣ୍ଟ ଆମେ ପଠାଇଦେବୁ ଆକାଉଣ୍ଟରେ। ଆମେ କହିଲୁ ହଉ ଠିକ୍ ଅଛି, ଆକାଉଣ୍ଟରେ ପଠାଇଦେବ ଯଦି ଆମକୁ ଦେଖାନ୍ତୁ ଆମର କେତେ ଟଙ୍କା କ'ଣ ଆମର ପ୍ରାପ୍ୟ ହେଉଛି, ଆମେ ନେଇଯିବୁ, ନେବୁ, ଆମକୁ ପଠାଇବେ। ଆଉ ଆମେ ଯେତେବେଳେ ଏଇ କଥା କହିଲୁ, ସେ ଆମକୁ କହିଲେ ଯେ ଆମେ ତୁମକୁ ପଠାଇଦେବୁ ତୁମ ପେମେଣ୍ଟ, ଆମେ ତୁମକୁ ଆମେ ଦେଖେଇବୁ କ'ଣ ପାଇଁ ଆମେ କେତେ ଟଙ୍କା ତୁମେ ପାଇବ ବୋଲି। ଆମେ ସେଇଠୁ ଯେତେବେଳେ ସବୁ ପିଲା ସେଇଠୁ ରହିଲୁ, ତାପରେ ସେଇଠୁ ଆସିଲୁ ଆମେ ଲେବର ଅଫିସ୍ ପାରାଦ୍ୱୀପ ଆସିଲୁ। ଏଠି ମ୍ୟାଡ଼ାମକୁ ଯେତେବେଳେ କହିଲୁ ଆମେ ଆମର ଏଇଭଳିଆ ହେଇଛି, ଇଏ ଆମର ଅସୁବିଧା ହେଇଛି, ଆମେ ଆପଣ ଆମ କଥା ରଖନ୍ତୁ। ମ୍ୟାଡ଼ାମ୍ ଏଠି କହିଲେ ଯେ ହଉ ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ଆଉ ଆମେ ତୁମ କଥା ରଖିବୁ, ମୁଁ ଜଲ୍ଦି ସର୍ଟ ଆଉଟ୍ କାମ କେସ୍ ତୁମ ମାନେ ଇଏଟା ଆମେ ସର୍ଟ ଆଉଟ୍ ଜଲ୍ଦି କରିବୁ। ଯେତେବେଳେ ଆମେ ଆସିଲୁ, ଥରେ ଆସିଲୁ, 2 ଥର ଆସିଲୁ, 3 ଥର ଆସିଲୁ, ଆଜି ଆମକୁ 27 ତାରିଖ ଦିନ କହିଥିଲେ ଯେ ତୁମର ଫୁଲ୍ ଆଣ୍ଡ ଫାଇନାଲ୍ ସେଇଦିନ ଆମର ଏଇଠି ଆମର ଲେବର ଅଫିସରେ ଆମର 27 ତାରିଖ ଦିନ ଫାଇନାଲ୍ ହେବ। ଏଇ ମାନେ ଫାଇନାଲ୍ ପାଇବା ପାଇଁ, ସ୍ୱାଇଁ ଇଞ୍ଜିନିୟରରୁ ଫାଇନାଲ୍ ପାଇବା ପାଇଁ ଆମେ 65 ଜଣ ପିଲା ବର୍ତ୍ତମାନ ଅଛୁ। ଆମ ବର୍ତ୍ତମାନ ଦେଢ଼ ମାସ ହେଇଗଲାଣି, ଆମର ପଇସା ଏପର୍ଯ୍ୟନ୍ତ ଆମକୁ ପଇସା ବି ମିଳିନି। ଯେଉଁ 2 ମାସର ପଇସା ଦେଇଥିଲା, ସେ 2 ମାସର ପଇସା ଯେଉଁ ଆମେ 4 ମାସ ପଇସା ଦେଇନଥିଲା, 4 ମାସ ପରେ ଯେତିକିଟା ଡେଫିସିଟ୍ ହେଇଯାଇଥିଲା, ସେ ଯେଉଁ 2 ମାସର ପଇସା ଥିଲା ସେ ପଇସା ଅଲରେଡ଼ି ଖତମ, କିଛି ଆମ ପାଖରେ ନାହିଁ। ଆମେ ବର୍ତ୍ତମାନ ଯଦି ପଇସା ଯଦି ଆମର ଆଜି କ୍ଲିଅର୍ ନ ହୁଏ, କାଲିଠାରୁ ଆମେ ରାଜରାସ୍ତାରେ ଓହ୍ଲେଇବୁ ୱିଥ୍ ଆମର ପରିବାର ସହିତ। ଆମେ ଭୁବନେଶ୍ୱର, ଦିଲ୍ଲୀଠୁ ଆରମ୍ଭ କରି ଯେକୌଣସି ଜାଗାକୁ ଯିବାକୁ ପଡ଼ିଲେ ଆମେ ପୁରା ରେଡ଼ି ଅଛୁ ଆମେ ଯିବା ପାଇଁ। କମ୍ପାନୀ ଫାଟକ ଆଗରେ ସୁନିଶ୍ଚିତ ଆମେ ଧାରଣା ଦେବୁ। ଆଉ ପାରାଦ୍ୱୀପ IOCL ଅଣ୍ଡରରେ ଆମେ କାମ କରୁଥିଲୁ, ପାରାଦ୍ୱୀପ IOCL ବି ଏପର୍ଯ୍ୟନ୍ତ ବି ବୁଝିନି, ଆଉ ୱିଥ୍ ଆମର କଣ୍ଟ୍ରାକ୍ଟର ବି ବୁଝିନି, ଆମର ଲେବର ଅଫିସର ବି ବୁଝୁନି, ଏପର୍ଯ୍ୟନ୍ତ କେହି ବି ଆମ କଥା ବୁଝୁନାହାନ୍ତି। ଆମର ଆଜି ଲାଷ୍ଟ ଡେଟ୍ କହିଥିଲା, କିନ୍ତୁ ଆଜି ବି ଏପର୍ଯ୍ୟନ୍ତ ଆମର ଆମେ ମାନେ ଫାଇନାଲ୍ ହେବ କି ନ ହେବ ଆମେ ଏପର୍ଯ୍ୟନ୍ତ ବି ଇଏ କରିପାରୁନୁ। ଆଜି ଯଦି ଫାଇନାଲ୍ ନହେଲା, କାଲିଠାରୁ ସୁନିଶ୍ଚିତ ଆମେ ରାଜରାସ୍ତାରେ ଯିବୁ ନିଶ୍ଚିନ୍ତ।
ମୁଁ ଲେବର ଏନଫୋର୍ସମେଣ୍ଟ ଅଫିସର ପାରାଦୀପର ରଶ୍ମିତା ସାହୁ।
ଏଠି କିଛି ସମୟ ହେଲାଣି ଧାରଣାରେ ବସିଛନ୍ତି ଶ୍ରମିକମାନେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ, କ'ଣ କହିବେ, କ'ଣ ସମାଧାନ?
ଶୁଣନ୍ତୁ, ଆମ ଅଫିସ୍ ତ ମୋତେ ଅଥରିଟି ଏତିକି ଦେଇନି ଯେ ମୁଁ ଆପଣଙ୍କୁ କିଛି ବି ବାଇଟ୍ ଦେଇପାରେ। ଫିର୍ ବି ଆପଣ ଶ୍ରମିକମାନଙ୍କ ପାଇଁ ଆସୁଛନ୍ତି, ତ ସେଥିପାଇଁ ସେମାନଙ୍କ ପାଇଁ ଆମର ଯାହା ରୁଲ୍ ରେଗୁଲେସନ୍ ଅଛି, ସେଇ ହିସାବରେ ଆମେ ଫଲୋ କରୁଛୁ। ଆଉ ସେମାନଙ୍କୁ ଡେଟ୍ ବି ଦିଆହେଇଛି, ସେଇ ହିସାବରେ ହେବ, ଯାହା ଡିସ୍କସ୍ ହେବ।
ସେମାନେ କହୁଛନ୍ତି ଆପଣ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲୁଛନ୍ତି, କାମ କରୁନାହାନ୍ତି।
ନାଇଁ, ଏବେ ତ ଗୋଟେ ଡେଟ୍ ହିଁ ହେଇଛି, ତାପରେ ଆଉ ଗୋଟେ ଡେଟ୍ ଦିଆହେଇଛି। ଆମର ଯାହା ତିନିଟା ଡେଟ୍ ହେବ, ତାପରେ ପୁଣି କିଛି।
ସେମାନେ କହୁଛନ୍ତି ଯେ ଠିକାଦାର ଶ୍ରମିକ ଅପେକ୍ଷା ଆପଣ ଠିକାଦାରକୁ ବେଶୀ ପ୍ରୋତ୍ସାହନ
ନା, ସେମିତି କିଛି ନାହିଁ।
ଅନେକ ଅନେକ ସମସ୍ୟା ଅଛି, PICT କୁହନ୍ତୁ, ଲେବର ମାନଙ୍କର EPF ESI ଭରା ହେଉନି, ଅନେକ ସମସ୍ୟା ଅଛି।
ନାଇଁ। ଶୁଣନ୍ତୁ, ସେ ବିଷୟରେ ତ ମୁଁ ଏବେ ପର୍ଯ୍ୟନ୍ତ କିଛି ଜାଣିନି, ବଟ୍ ମୋ ନଜରରେ ଆସିଲେ ସେଇଟା ମୁଁ ଇଏ କରିବି। ବଟ୍ ପ୍ଲିଜ୍, ଆଉ କିଛି ନାହିଁ।
ଅଧିକା ସମୟ ଆପଣ କାର୍ଯ୍ୟାଳୟରେ ରହୁନାହାନ୍ତି ବୋଲି ଲୋକ କହୁଛନ୍ତି।
କିଏ କହୁଛନ୍ତି?
ଶ୍ରମିକମାନେ ଆସୁଛନ୍ତି, ପାଉନାହାନ୍ତି ଆପଣଙ୍କୁ।
ନାଇଁ, ମୁଁ ରହୁଛି, ପ୍ଲିଜ୍।